ଚୁତି ହେବେନି, ମୋ ନା ବେଙ୍ଗୁଲି, ଏତେ ସହଜରେ ଛାଡ଼ିବା ଲୋକ ମୁଁ ନୁହଁ।
ହଉ ତାହେଲେ ତୁ ଶୋ, ମୁଁ ଯାଉଛି, ରାତି ବହୁତ ହେଇଗଲାଣି।
ଆଁ ଯାଉନୁ, ଯା, ମୁଁ ଶୁଏ।
ହେଲେ ଏ ବୋଉ ସତ କହୁଛି ଟି? ଭାଉଜକୁ ଆଉ ମାରି ମୁରି ଦେଇନି ତ? କାଳେ ଯଦି ଡରିକି ମତେ ମିଛ କହୁଥିବ। ନାଇଁ ନାଇଁ, ବୋଉ କହୁଛି ମାନେ ବୋଉ ତାକୁ ମାରି ନଥିବ। ମତେ ଲାଗୁଛି ଭାଉଜକୁ ବୋଧେ ରାତି ଅଧିଆ ଝାଡ଼ା ଫାଡ଼ା ଲାଗିଛି ନା କ'ଣ ବୋଧେ, କାହାକୁ ଡାକିନି କି ଉକିନି ଏକୁଟିଆ ମାଡ଼ି ଯାଇଛି ବୋଧେ। ଏ ବାଘ କି ଶିଆଳ ମେଳା ବୋଧେ ଟାଣି ଘୋଷାଡ଼ିକି ନେଇଯାଇଛନ୍ତି ନା କ'ଣ ବୋଧେ, ଆଉ ମାରି ମୁରି ଦେଇଛନ୍ତି ବୋଧେ। ଆଉ ନହେଲେ ସେ କୁଆଡ଼େ ଏମିତି ଚାଲିଗଲା ଯେ ମିଳୁନାହିଁ। ସେମିତିରେ ଶିଆଳ କି ବାଘ ବାଘୁଣୀ ଯଦି ଟାଣି ଘୋଷାଡ଼ିକି ନେଇଯାଇଥିବେ, ତାହେଲେ ତାର ଶବ ପର୍ଯ୍ୟନ୍ତ ମିଳିବନି ଲୋ।
ଆରେ କ'ଣ ଲାଗିଲ, ଠିଆ ହେଇକି ରହିଲୁ?
ହେଁ, ନାଇଁ ନାଇଁ, କିଛି ନାଇଁ। ମୁଁ କ'ଣ କହୁଥିଲି କି, ଆରେ ବୋଉ, ତୁ ସତରେ ଭାଉଜକୁ ମାରି ମୁରି ଦେଇନୁ ତ?
ବାଳୁଙ୍ଗି ଟୋକଳି, ଯାଉଛୁ ନା, ଯାଉଛୁ ନା ଏଇଠୁ?
ହଁ, ଯାଉଛି ମା, ରାଗୁଛୁ କାହିଁକି? ମୁଁ ଏମିତି ପଚାରିଦେଲି ନା, ଆଉ ଯାଉଛି।
ଟୋକଳିକୁ କୁତୁ କୁତୁ ଲାଗୁଛି। ମୁଁ କାହିଁ ସେ ଟୋକଳି ମାରିବାକୁ ଯିବି ବା? ଚୁଚୁନ୍ଦ୍ରାକୁ ମୋ ନିଜ ହାତରେ ମାରିବି, ମା ତ ଗନ୍ଧେଇବନି। ମୋ ଦୁଃଖ ଯାଉନଥିଲା, ମୁଁ ସେ ଟୋକଳିକି ମାରିବାକୁ ଯାଇଥାନ୍ତି। ଆଉ ସେମିତିରେ ବି ସେ ଆମ ବାଇରୁ ଯାଇଛି, ଭଲ ହେଇଛି, ଭଲ ହେଇଛି ବା। ଟୋକଳି ଖଣ୍ଡକ ନାକରେ ନାକେ ଦମ କରିକି ରଖୁଥିଲା।
ମୁଁ ଆଗ ଶୋଇବି। ଏ ଯାବେ, ବୁଢ଼ୀମା ପାଖରେ ମୁଁ ଶୋଇବି ଆଗ। ଏ ବୁଢ଼ୀମା, ତୋ ପାଖରେ ମୁଁ ଶୋଇବି ଲୋ। ଏ ବୁଢ଼ୀମା, ତୋ ପାଖରେ ମୁଁ ଶୋଇବି ଲୋ। ଯାଉନୁ, ତୁ ଯା ବାପା ପାଖରେ ଶୋଇବୁ, ମୁଁ ବୁଢ଼ୀମା ପାଖରେ ଶୋଇବି। କାଇଁ ଯା, ତୋ କଥାରେ। ତୁ ଯାଉନୁ ବାପା ପାଖରେ ଶୋଇବୁ, ମୁଁ ବୁଢ଼ୀମା ପାଖରେ ଶୋଇବି। ମୁଁ ଶୋଇବି, ମୁଁ ଶୋଇବି, କହିବା ଥରେ ମୁଁ ଶୋଇବି। ଯା ମା, ତୁ ଯା ବାପା ପାଖରେ ଶୋଇବୁ, ମୁଁ ଶୋଇବି ବୁଢ଼ୀମା ପାଖରେ। ମୁଁ ଶୋଇବି, ମୁଁ ଶୋଇବି, ମୁଁ ଶୋଇବି। ଦେଖିଆ ଦେଖିଆ କେମିତି ଶୋଇବୁ। ମୁଁ ତ ଶୋଇବି, ଆଉ ବୁଢ଼ୀମା ପାଖରେ ମୁଁ ଶୋଇବି।
ଏ ମରିଗଲେ, ମରିଗଲେ, ମରିଗଲେ ଦିଟା ଯାକ। କାଇଁ ଏମିତି ହଉଛ, କାଇଁ ଏମିତି ହଉଛ କହିଲ?
ଦେଖ ବୁଢ଼ୀମା, ତୋ ପାଖକୁ ମୁଁ ଆଗ ଆଇଛି, ତୁ କୋଉଠି ଆଗ ଆଇଛୁ? ଏ ବୁଢ଼ୀମା, ସତ କଥା କହିଲୁ, ମୁଁ ଆଗ ଆଇଛି ନା?
ଆଗ ଯିଏ ଆସୁ, ତମେ ଦିଟା ଯାଅ ସିଆଡ଼େ ଶୋଇବ, ଏ ବୁଢ଼ୀ ପାଖରେ ମୁଁ ଶୋଇବି, ବୁଝିଲୁ? ସବୁବେଳେ ମୁଁ ଶୁଏ।
ହଁ, କୋଉଠୁ ଆଇଛୁ ଆଉ। ବୁଢ଼ୀମା ପାଖରେ ଆମେ ଶୋଇବୁ। ହଁ, ଗାଣ୍ଡୁଆ ଭାଇ ଠିକ କହୁଛି, ବୁଢ଼ୀମା ପାଖରେ ଆମେ ଶୋଇବୁ। ତୁ ତ ସବୁବେଳେ ଶୋଉଛୁ ନା, ହେଲେ ଆମେ ଯେତେ ଦିନ ଯାଇ ରହିଛୁ ତୋର ଏଇଠି ଜାଗା ନାହିଁ ରେ ପୁଅ।
ମୋ ବୋଉ ନାହିଁ ବୋଲି ଆମ ମୁଣ୍ଡ ଗରମ ଅଛି, ଆଉ ଅଧିକ କଥାବାର୍ତ୍ତା କଲେ ଦି ଜଣଙ୍କୁ ଟେକିକି ଫୋପାଡ଼ି ଦେବି କହିଦଉଛି।
ଆଇଲୁ ଆଇଲୁ, ଦେଖିଆ କେମିତି ଟେକିକି ଫୋପାଡ଼ି ଦଉଛୁ। ହଁ, ତୁ ଏକା, ଆମେ ଦି ଜଣ ଫୋପାଡ଼ିଲୁ ଦେଖିଆ। ହଁ, ବେଶୀ କଥା କହୁଛି। ବୁଢ଼ୀମା ପାଖରେ ଆମେ ଦି ଭାଇ ଶୋଇବୁ, ବୁଝିଲୁ?
ଆମ ଘରେ ରହିକି ତମେ ଦିଟା ଯାକ ମୋ ମୁହଁରେ କଥାବାର୍ତ୍ତା କରିବ? ହେଁ, ଯାବେ, ଯାଇକି ତୋ ବାପା ମା ମଝିରେ ଶୋଇବୁ ଯା, ଏ ବୁଢ଼ୀ ପାଖରେ ମୁଁ ଶୋଇବି। କାଇଁ ମରୁଛ, କାଇଁ ମରୁଛ ତମେ ତିନିଟା ଯାକ? ହଁ, କାଇଁ ମରୁଛ? ଦେଖ ବୁଢ଼ୀ, ସବୁବେଳେ ମୁଁ ତୋ ପାଖରେ ଶୁଏ। ମୁଁ ସବୁବେଳେ ତୋ ପାଖରେ ଶୁଏ ମାନେ ନିୟମ ଅନୁସାରେ ମୁଁ ତୋ ପାଖରେ ଶୋଇବା କଥା, ଏ ଦି ଜଣ ନୁହଁ।
କାଇଁ ଯା ତୋ କଥାରେ। ହଁ, ତୁ ସବୁବେଳେ ଶୋଉଛୁ, ଆମେ ଦିନ ଅଧେ ଆଇକି ଆମେ ଶୋଇବୁନି? ଏ ବୁଢ଼ୀମା ପାଖରେ ଆମେ ଶୋଇବୁ, ବୁଝିଲୁ? ତୁ ଯା, ତୋର ଯାଇକି ସିଆଡ଼େ ଶୋଇବୁ ଯା।
I ଅନାନି, ତିନି ଜଣ ଯାକ ବାଡ଼ିଆ ପିଟା ହଉଛ ଶୋଇବା ପାଇଁ, କାହାରିକି ଶୁଆଇ ଦେବିନି କହିଦଉଛି। ଶୋଇବାର ଇଚ୍ଛା ଅଛି ଯଦି ତାହେଲେ ତମେ ଦି ଭାଇ ଏପଟରେ ଶୁଅ, ଆଉ ଇଏ ଟୋକା ମୋ ଡାହାଣ ପଟରେ ଶୋ। ଆଉ ଯଦି ସେତିକିରେ ମନ ବୁଝୁନି ତାହେଲେ ଯାଅ ସିଆଡ଼େ ମରିବ, ଯା ଯା, ମୋ ପାଖରେ କେହି ଶୋଇବା ଦରକାର ନାହିଁ।
ରାତି ଯାକ ଶୋଇପାରିନି ମୁଁ। କୁଆଡ଼େ ଗଲା ଏଇ ଭାଉଜଟା? ଯାହା କୁହ ପଛକେ, ତା ବିନା ଏ ଘର ଦ୍ୱାରଟା ଭାରି ଖାଲି ଖାଲି ଲାଗୁଛି। ଅବଶ୍ୟ ତାର ମୋର କେବେ ପଟରି ଖାଇନି ଯେ, ହେଲେ ଯେତେ ଯାହା ହେଲେ ଭାଉଜଟା ନା, ମନ ଟିକେ ଦୁଃଖ ରହିବନି? ତା ଶବ ନ ଦେଖିକି କ୍ରିୟାକର୍ମ କେମିତି କରିବ ଯେ ବୋଉ? ଏ ବୋଉଟା ଭାରି ଉଚ୍ଛନ ହଉଛି ତାର କ୍ରିୟାକର୍ମ କରିବ ବୋଲିକା। ଯାଇ ଦେଖେ ଦେଖେ, କାଳେ ବାଡ଼ି ଫାଡ଼ିରେ ଯଦି ମୋ ବୋଉ ମାରି ଦେଇକି କାଳେ ପୋତି ଦେଇଥିବ।
ଏ ଶାଗ ଫାଗ ଫୋପାଡ଼ି ଦେଇକି ଟୋକଳି ଖଣ୍ଡକୁ କୁଆଡ଼େ ଲାଗିଲ? ନେଉଳି, ନେଉଳି ଲୋ, ଲୋ ନେଉଳି ଲୋ, ଶାଗ ଫାଗ ଫୋପାଡ଼ି ଦେଇକି କୁଆଡ଼େ ମରୁଚୁ ଲୋ? ନେଉଳି ଲୋ, ଟୋକଳି ଖଣ୍ଡକ କୁଆଡ଼େ ମରୁଛି କେଜାଣି। କାହିଁ ଟୋକଳି ଖଣ୍ଡକ ରୋଷେଇ ଘରେ ନାହିଁ, କୁଆଡ଼େ ଲାଗିଲ? ନେଉଳି, ନେଉଳି ଲୋ, କୋଉଠି ମରୁଥିଲୁ କିଲୋ?
ବୋଉ।
ହୁଁ, ବେଉ, ଶାଗ ଫାଗ ଫୋପାଡ଼ି ଦେଇକି କୁଆଡ଼େ ମରୁଥିଲୁ କିଲୋ? ହେଁ, ବାଡ଼ିକୁ କାହିଁ ଯାଇଥିଲୁ?
ବାଡ଼ିକୁ?
ଏ ବାଡ଼ିକୁ, ବାଡ଼ି କଣ ପାଇଁ ଯାଇଥିଲୁ କିଲୋ?
ମୁଁ ଏମିତି ଯାଇଥିଲି।
ଏମିତି ଯାଇଥିଲୁ? ଏମିତି କାହିଁ ଯାଇଥିଲୁ? ଶାଗ ଫାଗ ଫୋପାଡ଼ି ଦେଇକି ବାଡ଼ିରେ କାହିଁ ମରୁଥିଲୁ କିଲୋ?
ମୁଁ ଯାଇଥିଲି ଏମିତି ଟିକେ, କେତେ ଦିନ ହେଲାଣି ବାଡ଼ିରେ ବୁଲିନି ନା, ଆଉ ସେଇଥିପାଇଁ କହିଲି ଯାଏ ବାଡ଼ିରେ କ'ଣ ଗଛ ଫଛ ଲଗେଇଛି ଦେଖିକି ଆସେ।
ତୁ ଟୋକଳି ଏମିତି ଖନେଇ ଖନେଇ କଥା ହଉଛୁ ମାନେ କେ କ'ଣ ଗୋଟେ ମସଲା ଅଛି। କ'ଣ ହେଇଛି କିଲୋ?
କିଛି ମସଲା ନାହିଁ, କ'ଣ ହବ? କିଛି ନାହିଁ।
ତୁ କହିବୁ ନା ମତେ ଦେଖିବୁ ଏଇନା? ସତ କହ, ସତ କହ, ବାଡ଼ିକି କ'ଣ ପାଇଁ ଯାଇଥିଲୁ?
ମୁଁ ବାଡ଼ିକି ଯାଇଥିଲି, ମୁଁ ଦେଖିବା ପାଇଁ ଯାଇଥିଲି, ତୁ କାଳେ ଭାଉଜକୁ ମାରିକି ପୋତି ଦେଇଥିବୁ ଯଦି।
ହେ ଭଗବାନ, ତୁ ଟୋକଳି ତୋ ବୋଉକୁ ଏତେ ଅବିଶ୍ୱାସୀ କରୁଛୁ ନା ଲୋ? ଆଁ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଆଁ, ତୋ ବୋଉକୁ କ'ଣ ମଣିଷ ମରା ଭାବିଦେଲୁ କିଲୋ? ମୁଁ ଯିବି ସେ ଟୋକଳିକୁ ମାରିବା ପାଇଁ, ପୁଣି ନେଇକି ବାଡ଼ିରେ ପୋତି ଦେଇଥିବି ଭାବୁଛୁ? ତମ ମାନଙ୍କୁ ମୁଁ ଏଡ଼ିକିଟାରୁ ଏତେ ବଡ଼ କଲି, ତମ ବୋଉକୁ ଚିହ୍ନି ପାଇଲାନି? ଆଁ, ଦେଖିଲା ବେଳକୁ ମତେ କହୁଛୁ କ'ଣ ନା ମୁଁ ସେ ଟୋକଳିକି ମାରିକି ନେଇକି ବାଡ଼ିରେ ପୋତି ଦେଇଥିବି?
ମୁଁ ଭାବିଲି କାଳେ ପୋତି ଦେଇଥିବୁ କି କ'ଣ କରିଥିବୁ, ଡରିକି କହୁନଥିବୁ।
ଆଉ ତୁ ସେଇଥିପାଇଁ ରାତି ପାଇଲା କ୍ଷଣି ଅଣ୍ଡାଳିବାକୁ ଚାଲି ଆଇଲୁ ବାଡ଼ି ପଛପଟକୁ ନାଇଁ? କାଳେ କୋଉଠି ମୁଁ ମାରି ମରିକି ପୋତି ପାତି ଦେଇଥିବି।
ମତେ ଲାଗିଲା ଆଉ।
ତତେ ଲାଗିଲା? ଏ, ତତେ ଏମିତି ଲାଗିଲା ନା? ମରି ଯାଉନୁ। ଆଇ, ମୁଁ ଖରାପ ଶାଶୁ ହେଇପାରେ, ହେଲେ ଏତେ ନିର୍ଦ୍ଦୟୀ ଶାଶୁ ନୁହଁ ଯେ ତାକୁ ମୁଁ ମାରି ମୁରି ଦେଇକି ବାଡ଼ି ପଛପଟେ ନେଇ ପୋତି ଦେବି। ଆଲୋ, ତୁ ମୋର ଯେମିତି ଝିଅଟେ, ସେ ବି ସେମିତି ମୋର ଗୋଟେ ଝିଅଟେ। ମୁଁ କାହିଁକି ଯିବି କିଲୋ ତାକୁ ମାରିବା ପାଇଁ? ହାଁ, ଆଲୋ, 4-5 ଦିନ ତଳେ ଆମେ ସକାଳୁ ସକାଳୁ ଏଇଭଳିଆ ଉଠିଲା ବେଳକୁ ସେ ଟୋକଳି ଖଣ୍ଡକ ଘରେ ନାହିଁ, କୁଆଡ଼େ ଉଭା ନେଇଯାଇଛି। ତା ବୋଲି କ'ଣ ମୁଁ ତାକୁ ମାରି ମୁରି ନେଇ ବାଡ଼ିରେ ପୋତି ଦେଇଥିବି? ଅବିଲା କଥାବାର୍ତ୍ତା କରୁଛୁ।
ହଁ,
ଆଲୋ, କୁଆଡ଼େ ଗଲୁ କିଲୋ ବେଙ୍ଗୁଲି?
ପଦାକୁ।
ଆଲୋ, ବାହାରେ ଲୋ, ବାହାରେ।
ଏତେ ଗଳେଇ ଗଳେଇ ଏତେ କାରନାମା କରୁଛନ୍ତି, ଆମକୁ ଜାଣିବେନି କି କଥା କହୁଛୁ ବା?
ଆଲୋ, ବାହାରିବୁ ନା ଆମେ ତ ଘର ଭିତରେ ପଶିବୁ ବା?
ତାକୁ ନେଇକି ଘୋଷାଡ଼ି ଆଣ ପଦାକୁ।
ତା ବୋହୂର କ୍ରିୟା କର୍ମ କରିବାକୁ ବାହାରିଲାଣି ଲୋ।
5 ଦିନ ହେଲାଣି ବୋହୂ କୁଆଡ଼େ ଗଲାଣି, ଆସିକି ତାର କ୍ରିୟା କାମ କରିବାକୁ ବାହାରିଲାଣି। ବୁଢ଼ୀ, ପଦାକୁ ବାହାରିଲ, ବାହାରିଲ ପଦାକୁ।
ଆଲୋ, ବାହାରିବୁ ନା ଆମେ ଘରଟା ଭିତରେ ପଶିବୁ?
ଭଲ ଦଶା ଅଛି ଯଦି ଭଲରେ ଭଲରେ ବାହାର କରିଦଉଛୁ, ନହେଲେ ଭଲ ହବନି। ଆମରି ଗାଁ ଭିତରେ ଗୋଟିଏ ଲୋକ ଉଭା ନେଇଯାଉଛି, ଆଉ ଇଏ ଲୋକ ତାକୁ ମରଣ ଘୋଷଣା କରିକି ତାର କ୍ରିୟାକର୍ମ କରିବା ପାଇଁ ବାହାରୁଛି। ଆଲୋ, ପଦାକୁ ବାହାରିବୁ ବେଙ୍ଗୁଲି ବୁଢୀ?
ଟୋକଳି ଖୁଣ୍ଟଟା ଭଳିଆ ହେଇକି ଠିଆ ହେଲୁ କଣ ଲୋ? ଯାଇକି ଦେଖିଲା, ଦେଖିଲା, କଥାଟା ଯାଇକି ପ୍ରଚାର ହେଇଗଲାଣି ଗାଁଟା ଯାକ। ହଁ, କଣ କରିବି ଲୋ, କଣ କରିବି? ଚଢି ଗଲାଣି ମାଇକିନା ମାନେ ମୋ ଉପରେ। କଣ କରିବି କଣ? ଯା ଦେଖିବୁ, ଯା ଦେଖିବୁ, ଯା, ସେ ଲୋକମାନେ କଣ କହୁଛନ୍ତି।
ମୁଁ କଣ ଦେଖିବି ଯେ? ତୁ ଯେମିତି କରିଛୁ ସେଇଭଳିଆ ଯାଇକି ସାମ୍ନା କରିବୁ ନା।
ଇଲୋ ପୋଡ଼ା, ମୁଇଁ ଏଇନା କେମିତି ସାମନା କରିବି କହନି? ଏଇନା ମୁଁ ଯିବି ଯଦି ସେଇମାନଙ୍କ ଆଗକୁ, ମୋ ଉପରେ ଚଢିଯିବେ ସେମାନେ, ଚଢିଯିବେ। ଆଲୋ, ବାହାରୁନୁ ଲୋ ବୁଢୀ। ଆଲୋ ବେଙ୍ଗୁଲି ବୁଢୀ, ମରିଗଲୁ କିଲୋ ଭିତରେ?
ଯାଉନ, ତମେ ମାଇକିନା ଦଳ ଅଛ, ଯାଉନ ସେ ବୁଢ଼ୀକୁ ଘୋଷାଡ଼ି ଆଣିବ। ତା ଘର ଭିତରେ ପଶିକି ତାକୁ ଘୋଷାଡ଼ି ଆଣବା।
ମଲା ପରିକି, ମଲା ପରିକି, ମଣିଷ କଣ କରିବ ଲୋ ମା, କଣ କରିବ? କି ବେଳାରେ ଫସିଲା ମଣିଷ।
ଏ ବେଙ୍ଗୁଲିଟା ବୋକା
କୁଆଡ଼େ ଗଲା?
ଏଇ ବୋଧେ ମତେ ଲାଗୁଛି ସହଜରେ ତ ଶାଶୁ ବୋହୂ ପଡୁନଥିଲା।
ଚାଲୁ ମାରୁଥିଲା।
ମତେ ଲାଗୁଛି ଏଇ ବୋଧେ ମାରି ଦେଇଛି ନା କଣ ବୋଧେ ତାକୁ ମାରି ଦେଇଥିବ ତ। ନହେଲେ ସିଏ ଏମିତି ଭଲ ଲୋକଟା, ଭଲ ମଣିଷଟା ଏମିତି କୁଆଡ଼େ କୁଆଡ଼େ ଉଭା ନେଇଗଲା ବା, ମନକୁ ମନ।
ଆରେ ମାଇକିନା ଦଳ, ଯାଇକି ସେ ବୁଢ଼ୀକୁ ଘୋଷାଡ଼ି ଆଣ, ଘୋଷାଡ଼ି ଆଣ ପଦାକୁ।
ଆଲୋ, କୁଆଡ଼େ ଗଲୁ ବା? କୁଆଡ଼େ ଗଲୁ ବେଙ୍ଗୁଲି?
ଡାକିକି ଖବର ଦେଇ ପଠେଇଛି ତା ବୋହୂର କ୍ରିୟାକର୍ମ କରିବ ବୋଲି।
ଆଲେ, ବେଙ୍ଗୁଲି ବୁଢ଼ୀ।
ବୁଢୀ ଖଣ୍ଡକ ଭାରି ଜଣେ ଲୋ, ମତେ ଲାଗୁଛି ଏଇ ବୁଢୀ ବୋଧେ ମାରି ଦେଇଛି ନା କଣ।
ଅନେଇଥିବୁ କି, ଅନେଇଥିବୁ କି ଟୋକଳି? ଚାଲ ଚାଲ, ବାହାର ଦେଖେ, ଗାଁ ମାଇପେ ମାନେ ସବୁ ଘେରି ଗଲେଣି, ଘେରି ଗଲେଣି ଲୋ। କଣ କରିବି ମୁଁ କିଛି ବୁଝିପାରୁନି। ଯାଇକି ବାହାରେ ଟିକେ ସମ୍ଭାଳେ, ସମ୍ଭାଳେ ଯାଇକି। ଆଲୋ, ତୁ ଆଇବୁ ନା ଆମେ ଘରଟା ଭିତରେ ପଶିବୁ ବା? ଆଲୋ ବାପା, ପଚାରୁଛୁ କଣ ହେଲା? ମାଡ଼ି ଚାଲୁ, ମାଡ଼ି ଚାଲ ଘର ଭିତରକୁ। ଚାଲ ଟୋକଳି, ଯାଉନୁ, ଠିଆ ହେଇକି ରହିଲୁ।
ହଁ, ଯାଉଛି। ହେଲେ ମୁଁ ଯାଇକି କଣ କହିକି ସମ୍ଭାଳିବି ଯେ?
କଣ କହିକି ସମ୍ଭାଳିବୁ? ତୁ ଯାହା କହିକି ସମ୍ଭାଳିବୁ ସମ୍ଭାଳେ, କିନ୍ତୁ ଯାଇକି ବାହାରେ ତାଙ୍କ ପାଟିରେ ଟିକେ ହାତ ଦେଇକି ରଖ। ଏଭଳିଆ ହଉଛନ୍ତି ମାଇକିନା ଦଳକ, ଘର ଭିତରେ ପଶି ଆସିଲେ ମତେ ଘୋଷାଡ଼ି ନେଇଯିବେ ଲୋ, ଘୋଷାଡ଼ି ନେଇଯିବେ।
ଏତକ ତୋରି ଦୋଷ, ବୁଝିଲୁ?
କିଲୋ, ମୁଁ କଣ କଲି କିଲୋ?
ତୁ କଣ ନୂଆ କଣ ଗାଁ ବାଲା କରୁଛନ୍ତି?
ଏତକ ତୋରି ପାଇଁ ହେଇଛି। ତୁ ଭାଉଜ ସାଥିରେ କୁଟେଇ କୁଟେଇ ଲାଗୁଥିଲୁ ବୋଲିକା ଭାଉଜ ଆଜି 4-5 ଦିନ ହେଲାଣି କୁଆଡ଼େ ମରିଅଛି କି ଗଲାଣି। ସତ କଥା କହ, ସତ କଥା କହ ବୋଉ, ତୁ ଭାଉଜକୁ ମାରି ଦେଇଛୁ ନା? ଆଲୋ ପୋଡ଼ା ମୁଇଁ, ମୁଁ କାଇଁ ସେ ଟୋକଳିକୁ ମାରିବି? କାଇଁ ମାରିବି ମତେ କହ ତ, କାଇଁ ମାରିବି? ଆଲୋ, ସିଏ ତ ଟୋକଳି ଖଣ୍ଡକ 4-5 ଦିନ ତଳେ ତାର ମନକୁ ମନ ଘରୁ ଉଭାନ ହେଇଗଲା। ମୁଁ କେମିତି ଜାଣିବି କିଲୋ ସେ ମରିଛି କି ବଞ୍ଚିଛି? ଆଉ ବଞ୍ଚିଥିବ ଯଦି ଘରକୁ ଫେରି ଆସନ୍ତାନି? ଏତେ ଦିନ ହେଲାଣି ଫେରୁନି ମାନେ ମରି ତ ଯାଇଥିବ ନା। ତୁ ଯା, ତୁ ଯା, ସେ ମାଇକିଣା ମାନଙ୍କ ପାଟିରେ ଆଙ୍ଗୁଠି ଦେଇକି ଟିକେ ଅଟକେଇକି ରଖ। ମୁଁ ତା ଭିତରେ ଭାବୁଛି, ମୁଁ ତା ଭିତରେ ଭାବୁଛି, ମୁଁ କଣ କହିବି, ମୁଁ କିଛି ଜାଣିପାରୁନି କଣ କରିବି ଲୋ ମା। ଟୋକଳି ଖଣ୍ଡକ ମଲାନି ତ ମୋ ମୁଣ୍ଡରେ ବୋଝ ଲଦି ଦେଇକି ଗଲା। ସେ ଏମିତି ଶୁଣିବନି, ସେ ବେଙ୍ଗୁଲି ବୁଢ଼ୀକି ବାହାରି ଜଣେ ସେ ବେଙ୍ଗ ଭଳିଆ ଭିତରେ ପଶିକି ଥିବ ନା ଘର ଭିତରେ, ଘର ଭିତରେ କୁଟୁରୁ କୁଟୁରୁ ହଉଥିବ, ପଦାକୁ ବାହାରିବନି। ଚାଲ ଚାଲ, ତା ଘର ଭିତରକୁ ଚାଲ, ତାକୁ ଘୋଷାଡ଼ିକି ନେଇକି ଆସିବା, ଚାଲ।
ହଁ ବା, ମାଡ଼ି ଚାଲ, ମାଡ଼ି ଚାଲ, ଗଲା ଭିତର ଲୋକ ଏମିତି ବୋଉଲ କିଆ କଲମ କରିବ ଇଏ? ହଁ, ଆଉ ତା ବୋଉଟା କୁଆଡ଼େ ଗଲା କଣ ଗଲା କିଛି ଖୋଜ ଖବର ନାହିଁ, ବୋଉଲ କିଆ କଲମ କରିଦେବ। ଏ ବୁଢ଼ୀ ଭାରି ଜାଣେ, ଚିନିଆ ଭାରି କଷ୍ଟ ଆକୁ।
ଚାଲ, ଯାଇକି ଅଟକା, ଅଟକା ଲୋ, ଖୁଣ୍ଟ ଭଳିଆ ଠିଆ ହେଇକି ରହିଲୁ। ମାଡ଼ି ଆସିବେ ଲୋ, ମାଡ଼ି ଆସିବେ ପବନ ଭଳିଆ, ଝଡ଼ ତୋଫାନ ଭଳିଆ, ଚାଲ।
ଯାଉଛି, ହେଲେ ତୁ ଜଲ୍ଦି ଆସିବୁ, ମୁଁ ସମ୍ଭାଳି ପାରିବିନି।
କ'ଣ କହିକି ସମ୍ଭାଳିବି ଲୋ ମା, ମୁଁ କିଛି ବୁଝିପାରୁନି। ପୋଡ଼ା ମୁଇଁ ଟୋକଳି। ସେ ଯାହା ହଉ ଯାହା ହଉ ପଛକେ ମାଇପମାନଙ୍କୁ ବାଗେଇ ସାଗେଇକି କହିକି ସେ ଟୋକଳିର କ୍ରିୟାକର୍ମ କରିକି କାମ ବଢ଼େଇ ଦେବାର ଅଛି। ବଢ଼େଇ ଦେବି ତ ଆଉ। ନା ଥିବ ବାଉଁଶ ନା ବାଜିବ ବଇଁଶୀ।